ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆଜକୁ 8 ଦିନ ତଳେ ଗୋଟେ ଚୋରି ଡକାୟତି ହେଇଥିଲା ଏଇ ନାହାଳପୁର ବଜାରରେ। ଯେହେତୁ ମୋରି ଦୋକାନ, ଗ୍ରୋସରୀ ଦୋକାନ, ଉପର ବାଟେ ଆଜବେଷ୍ଟ ଉପରେ ଚଢ଼ି ଆଜବେଷ୍ଟକୁ କାଟି ଭିତରୁ ମୋର କ୍ୟାସ୍ ବାକ୍ସରେ ଯାହା କିଛି ପଇସା, ଖୁଚୁରା ଟଙ୍କା ଏମିତି ହେଇକି 10-30 ହଜାର ଟଙ୍କା ଥିଲା, ସବୁ ତାକୁ ନେଇଯାଇଥିଲେ। ସେଥିପାଇଁ ଆମେ ବଜାରବାସୀ ଆମେ ସବୁ ଥାନାକୁ ଯାଇଥିଲୁ, ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ଥାନାର ଯିଏ ପରିଚାଳକ ଅଛନ୍ତି ସେମାନେ ଆସିଲେ, ଇନକ୍ୱାରି କରି ଗଲେ। ରାତିରେ ଆମର OIC madam Sonali madam ଆସି ନିଜେ ବି ତଦାରଖ କରି ଗଲେ। ସେ ବି କହିଥିଲେ ଆମେ ଆର ଗୁରୁତ୍ୱ ପଦକ୍ଷେପ ନେବୁ, ଆଉ ତୁମେ ଯେତେ ଦୂର ଯାହା କିଛି ଜାଣିଛ ଆମକୁ CC camera ଫୁଟେଜରେ ଆମକୁ ଦିଅ। ତଥାପି ଆମେ CC କ୍ୟାମେରାରେ ଆମେ ତ ଭଲକି ଜାଣିଲୁ, ଗୋଟେ କ୍ୟାମେରାରେ ଆସିଲା ତାର ଚପଲ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜିଟାଏ ପିନ୍ଧିଛି, ହାତରେ ରେଞ୍ଚୁ, ଆଉ ତାପରେ ଇଏ ଧରିଛି, ପେଚକସ ଧରିଛି, ଆଉ ଗୋଟେ ବାଟରେ ଯିବ ବୋଲି ଚେଷ୍ଟା କରୁଛି କିନ୍ତୁ ଚଢ଼ି ପାରୁନି। ଏତିକି ଆମେ ଦେଖିଲୁ, କିନ୍ତୁ ମୁହଁଟା ପରିଷ୍କାର ଆସିଲାନି। ଏକଥା ଆମେ ଜଣାଇଲା ପରେ ଆଜିକୁ ଗୋଟେ ସପ୍ତାହ ପରେ କିନ୍ତୁ ପୁନରାୟ ମୋର ସିନା ଗୋଟେ ଦୋକାନ ହେଇଥିଲା, କିନ୍ତୁ ଏ ବଜାରରେ ତିନିଟି ଦୋକାନ ଗଲା ରାତିରେ, କାଲି 1:30 2ଟା ରାତିରେ ସେମାନେ ପଶି ସେମାନେ ସିଜିରଙ୍ଗି ତିନିଟା ଦୋକାନ ଆଜବେଷ୍ଟ ସେଇ ଟାଇପ୍ର କାଟି ଆଉ କ୍ୟାସ୍ ବାକ୍ସ ଭାଙ୍ଗି ଯାହା ପଇସା ପତ୍ର ସବୁ ନେଇ ପଳେଇଛନ୍ତି। ତାପରେ ଏଇ ଦୋକାନ ଗୋଟେ ସପ୍ତାହ ପୂର୍ବରୁ ଆମେ ଥାନାରେ କହିଥିଲୁ ଯେ ଆମକୁ ହୋମଗାର୍ଡ଼ ଏଠି ଦିଅ, ପୂର୍ବରୁ ଦେଉଥିଲେ। ସେମାନେ କହିଲେ ଆମର ତ ହୋମଗାର୍ଡ଼ ଯାହା ପୁରୁଣା ଥିଲେ ସବୁ ରିଟାୟାର କରିଯାଇଛନ୍ତି, ଆଉ କେହି ନାହାନ୍ତି, ତଥାପି ଆମେ ଯେତେ ଦୂର ପାରପୁର ପର୍ଯ୍ୟନ୍ତ ଆମେ ତୁମକୁ ପଠେଇବୁ। ସେ କ'ଣ ଗୋଟେ ଦୁଇଟା 2 ଦିନ ଆସିଥିଲେ। ତାପରେ ସେମାନେ କହୁଛନ୍ତି ଯେ ଗଲା କାଲି ରାତିରେ ବି ଆସିଛନ୍ତି, କିନ୍ତୁ ଏଠି ଡ୍ୟୁଟି ଆମେ ଡ୍ୟୁଟି ଉପରେ ତାଙ୍କୁ ପାଇନୁ। ସିଏ ଯଦି ଡ୍ୟୁଟି କରିଥାନ୍ତେ ତାହେଲେ ଏଠି 2ଟାରେ ଏଠି ଡକାଇ ଚାଲିଲା, କିନ୍ତୁ ସେମାନେ କରୁଥିଲେ କ'ଣ ସେ ବିଷୟରେ ବି ଆମେ ଅବଗତ କରେଇଛୁ ମ୍ୟାଡ଼ାମକୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ।
ଜୟନ୍ତ କୁମାର ନାୟକ, ନାହାଳପୁର ଗ୍ରାମ, ନାହାଳପୁର। କ'ଣ କହିବା, ଆମେ ତ ଏଫଆଇଆର୍ ତ ଦେଉଛୁ, କିନ୍ତୁ ପୋଲିସର ନିଷ୍କ୍ରିୟତା ବହୁତ। କାହିଁକିନା ଆମେ ବହୁତ ଥର ଡିମାଣ୍ଡ କଲୁଣୁ ଯେ ଆମ ଥାନାରୁ IIC ପୋଷ୍ଟଟା କରନ୍ତୁ। ଏ OIC post କରିକି କିଛି ଲାଭ ନାହିଁ। ଥାନାରେ ତ ଷ୍ଟାଫ୍ ନାହାନ୍ତି। ଯେତେବେଳେ ଆମେ ଯାଉଛୁ ଥାନାକୁ, ସେ କହୁଛନ୍ତି ଆମର ଷ୍ଟାଫ୍ ନାହିଁ, ଆମେ କ'ଣ କରିବୁ? ହଁ, ଆଉ ବାରମ୍ବାର ଏଠି ଚୋରି ହେଉଛି। ଆମେ କହିବୁ, ଇଏ ତାଙ୍କୁ ଏଫଆଇଆର୍ଟା ଦେବୁ, ସିଏ ଆମକୁ କହୁଛନ୍ତି ଏଫଆଇଆର୍ଟା ଦେ। ଯଦି ତଦନ୍ତଟା ଠିକ୍ ସେ କରନ୍ତେ ତାହେଲେ ଯୁଆଡ଼େ ହେଲେ ଯାହା ହୁଅନ୍ତା। ତଦନ୍ତ ନାହିଁ ଜମା। ଆଉ ଆମେ ଫରେନ୍ସିକ୍ ବାଲା ଆସି ଦେଢ଼ ଘଣ୍ଟା ହେଲା ବସିଲେଣି, ଆମ ଥାନା ଷ୍ଟାଫ୍ କେହି ଦେଖାନାହାନ୍ତି।
ଯାହା ଶୁଣିବାକୁ ମିଳୁଛି, ଦୁଇ ଜଣ ଦିଆଯାଇଛି ବଜାର ପାଇଁ ୱାଚମ୍ୟାନ୍।
ଦୁଇ ଜଣ ଯେ କାଲି ଆମେ ପଚାରିଲୁ, ସିଏ କହୁଛନ୍ତି ଆମେ ଆସିଥିଲୁ, କିନ୍ତୁ ଆମେ ବର୍ଷା ହେଲା ରହିଯାଇଥିଲୁ, ଦୋକାନ ଭିତରେ ରହିଯାଇଥିଲୁ। ହଁ, ଆମେ ସେଥିପାଇଁ ତ IIC ଆମ ମ୍ୟାଡ଼ାମ୍ ସାର୍ ମ୍ୟାଡ଼ାମ୍ କହିଲେ ଯେ ତାଙ୍କର 5 ଦିନ ଦରମା କାଟିଲେ। ଆମେ କହିବୁ, ମାନେ ଇଏ ତରଫରୁ କହିବୁ, ବଜାର ତରଫରୁ ଡିମାଣ୍ଡ କରିବୁ, କିନ୍ତୁ ଡିମାଣ୍ଡଟା ଫୁଲଫିଲ୍ ନହେଲେ ଆମେ ଆଉ କ'ଣ କରିପାରିବୁ? କ'ଣ
କହିବେ ବର୍ତ୍ତମାନ ପାଇଁ ପ୍ରଶାସନ କ'ଣ କହିବାକୁ ଚାହିଁବେ?
ପ୍ରଶାସନ କହିବେ, ଆମର ଏଠି ନିହାତି ଗୋଟେ IIC ଇଏଟା ଆପଏଣ୍ଟମେଣ୍ଟ କରନ୍ତୁ। IIC ନ କହିଲେ କିଛି ହେଇପାରିବ।